ଓଡ଼ିଶା ରାଜନୀତି ଏବେ ଭୟଙ୍କର ପରିସ୍ଥିତିରେ ପହଞ୍ଚିଛି। ମନୋବିଜ୍ଞାନର ଖେଳ ପାଲଟିଛି। ନୂଆପଡ଼ା ଉପନିର୍ବାଚନ ଏକ ଛୋଟ ମଞ୍ଚ ହେଲେ ମଧ୍ୟ ସେଠି ଦଳୀୟ ଗଠନ, ନେତୃତ୍ୱ ସଂଘର୍ଷ ଏବଂ ରାଜନୈତିକ ସୁବିଧାର ସମସ୍ତ ଲକ୍ଷଣ ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱରରେ ପ୍ରେସ୍ ମିଟ୍ ନିଶ୍ଚୟ ଅନେକ ପ୍ରଶ୍ନ ଉଠାଉଛି ଓ ନୂଆପଡ଼ା ଉପନିର୍ବାଚନରେ ଓଡ଼ିଶା କଂଗ୍ରେସ ଦଳର ଚିତ୍ର ସମ୍ପୂର୍ଣ୍ଣ ଅସ୍ପଷ୍ଟ। ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ ଯେଉଁପରି ଭାବରେ ସର୍ବଦା ନିଜ ସ୍ୱାର୍ଥ ଓ ଦୂରତା ଭିତ୍ତିକ ପ୍ରଚାର ନୀତି ନେଇଥାନ୍ତି, ଏଥିରେ ମଧ୍ୟ ସେ ସେହି ପଦ୍ଧତିକୁ ଜାରି ରଖିଛନ୍ତି। ଦଳର ବରିଷ୍ଠ ନେତାମାନେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ମହମ୍ମଦ ମୁକିମ, ବିଧାୟକ ରମେଶ ଜେନା ସମସ୍ତେ ଦୀର୍ଘ ସମୟ ଧରି ଦଳକୁ ବଞ୍ଚାଇ ଆସିଛନ୍ତି। କିନ୍ତୁ ନୂଆପଡ଼ାରେ ସେମାନଙ୍କ ଅନୁପସ୍ଥିତି ଦଳୀୟ ଏକତା ଉପରେ ପ୍ରଶ୍ନ ଉଠାଇଛି। ସୂତ୍ର ଅନୁଯାୟୀ ଭକ୍ତ ଚରଣ ଦାସଙ୍କ ନିକଟ ଶିବିର ଅନେକ ପୁରୁଣା ନେତାଙ୍କୁ ଇଚ୍ଛାକୃତ ଭାବରେ ପ୍ରଚାର ତାଲିକାରୁ ବାଦ ଦେଇଛି, ଯେଉଁଠି ଗୋଟିଏ ପଟେ ସେ ଯୁବ ମୁହାଁ ଓ ନୂତନ ଗୋଷ୍ଠୀକୁ ଆଗକୁ ଆଣୁଛନ୍ତି, ଅନ୍ୟପଟେ ପୁରୁଣା ଯୋଦ୍ଧାମାନେ ଅପମାନ ଓ ଅସନ୍ତୋଷରେ ନିଜେ ଅସନ୍ତୁଷ୍ଟ ରହିଯାଉଛନ୍ତି। ନିରଞ୍ଜନଙ୍କ ପ୍ରେସମିଟ୍ ରାଜନୈତିକ ଉପଚାର ନା ସମ୍ମାନ ରକ୍ଷା ବୋଲି ଏବେ ପ୍ରଶ୍ନ ଉଠିଛି। ଏହି ପରିସ୍ଥିତିରେ ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱର ପ୍ରେସମିଟ୍ କେବଳ ଦଳୀୟ ଘୋଷଣା ନୁହେଁ, ଏକ ସଫେଇ ସମ୍ମିଳନୀ ଥିଲା। ସେ କହିଲେ, କଂଗ୍ରେସ ଏକଜୁଟ ଅଛି, ଆମେ ସମସ୍ତେ ନୂଆପଡ଼ା ପ୍ରଚାରରେ ଯିବୁ। ଉପକୂଳିଆ ନେତାଙ୍କୁ ବାରଣ କରାଯାଇଛି ବୋଲି ଯାହା କୁହାଯାଉଛି ସେସବୁ ଭ୍ରମାତ୍ମକ। ଏହି ଉଚ୍ଚାରଣ ଦେଖି ଅନେକ ରାଜନୈତିକ ପର୍ଯ୍ୟବେକ୍ଷକ କହୁଛନ୍ତି, ଏହା ଏକ ଇଜ୍ଜତ ବଞ୍ଚାଇବାର ଅଭିଯାନ। ନିରଞ୍ଜନ ଯିଏ ଦଳର ପୁରୁଣା ଅଧ୍ୟକ୍ଷ ଓ ଦୀର୍ଘ ସମୟ ଧରି ନୀତି ନିର୍ମାଣରେ ଭୂମିକା ନେଇଥିଲେ, ସେ ଯଦି ପ୍ରଚାର ତାଲିକାରେ ନାହାନ୍ତି, ତାହା ତାଙ୍କ ପ୍ରତି ଦଳର ଭିତର ଅନ୍ତର୍ନିହିତ ସନ୍ଦେଶକୁ ପ୍ରକାଶ କରୁଛି। ତେଣୁ ପ୍ରେସମିଟ୍ କେବଳ ଦଳୀୟ ଏକତା ଜଣାଇବା ନୁହେଁ, ଏହା ନିଜ ରାଜନୈତିକ ସ୍ୱାଭିମାନକୁ ରକ୍ଷା କରିବାର ଏକ ଚେଷ୍ଟା। ଠାକୁର ଘରେ କିଏ ନା କଦଳୀ ଖାଇନି ପରି ଏହା ହେଉଛି ଏକ ରାଜନୈତିକ ଭାଷା। ଭକ୍ତଚରଣ ଦାସ ଆସିବା ପରେ ଓଡ଼ିଶା କଂଗ୍ରେସର ଆଭ୍ୟନ୍ତରୀଣ ଗଠନ ବହୁତ ପରିବର୍ତ୍ତିତ ହୋଇଛି। ଦଳରେ ତିନିଟି ଶିବିର, ପୁରୁଣା ନେତା ଗୋଷ୍ଠୀ, ଯୁବ ନେତା ଗୋଷ୍ଠୀ ଓ ଉପକୂଳିଆ ଶିବିର ମଧ୍ୟରେ ସତ୍ତା ସଂଘର୍ଷ ଚାଲିଛି। ଭକ୍ତ ଦାସ ଯେଭଳି ତାଙ୍କର ପ୍ରିୟ ନେତାଙ୍କୁ ଆଗକୁ ଆଣୁଛନ୍ତି, ସେଭଳି ଅନେକ ଅଭିଜ୍ଞ ନେତାଙ୍କୁ ପଛରେ ପକାଇ ଦେଉଛନ୍ତି। ଏହାର ଫଳ ହେଉଛି ଦଳ ଭିତରେ ଅସନ୍ତୋଷ, ଭିନ୍ନ ମତ ଓ ଗୁପ୍ତ ବିଦ୍ରୋହ। ଅନେକ ଜଣ ବରିଷ୍ଠ ନେତା ଖୋଲା ମୁହଁରେ କିଛି କହୁନାହାନ୍ତି ସତ, କିନ୍ତୁ ପ୍ରେସମିଟ୍ ମାଧ୍ୟମରେ ନିଜର ଅସନ୍ତୋଷକୁ ଭିନ୍ନ ଭାବରେ ପ୍ରକାଶ କରୁଛନ୍ତି। ନୂଆପଡ଼ା ଉପନିର୍ବାଚନ କେବଳ ଏକ ଆସନ ନୁହେଁ, ଏହା ଓଡ଼ିଶା କଂଗ୍ରେସ ପାଇଁ ପରୀକ୍ଷା କ୍ଷେତ୍ର। ଯଦି ଦଳ ଏଠାରେ ଗୋଟିଏ ସଂଯୁକ୍ତ ମୁକାବିଲା କରିପାରେନି, ତେବେ 2029 ନିର୍ବାଚନ ପୂର୍ବରୁ ଏହା ଦଳୀୟ ସ୍ଥିତିକୁ ଅଧିକ ଅସ୍ଥିର କରିଦେବ। ଭକ୍ତଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିବ ଏବଂ ପୁରୁଣା ନେତାମାନେ ପୁନଃ ନିଜ ପ୍ରଭାବ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ନିରଞ୍ଜନଙ୍କ ପ୍ରେସମିଟ୍ ଏହାର ଆରମ୍ଭ ଯାତ୍ରା। ନିରଞ୍ଜନ କହିଛନ୍ତି, କଂଗ୍ରେସ ଏକଜୁଟ ଅଛି, କିନ୍ତୁ କ୍ୟାମେରା ଆଗରେ ଯେଉଁ ଅଭିନୟ ହୁଏ ବା ଆପଣ ମଞ୍ଚ ଉପରେ ଅଭିନୟ ଯେଉଁ ହୁଏ କୁହାଯାଇପାରେ, ତାହାର ଆଡ଼ରେ ଅନେକ ମନୋଦ୍ୱନ୍ଦ୍ୱ ଲୁଚିଥାଏ। ଦଳୀୟ ସ୍ତରରେ ଏକତା ଦେଖାଯାଉଛି, କିନ୍ତୁ ତଳ ସ୍ତରରେ ଶକ୍ତି ଓ ପ୍ରଭାବ ହସ୍ତାନ୍ତର ନେଇ ଜୋରଦାର ସଂଘର୍ଷ ଚାଲିଛି। ଏହି ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ନୂଆପଡ଼ା ପରି ଗ୍ରାମୀଣ ସୀମାନ୍ତ ଆସନରେ ଦଳର ପ୍ରଚାର ଯନ୍ତ୍ରଣାକୁ ଦୁର୍ବଳ କରୁଛି। ଯେଉଁଠି ଏକଜୁଟ ଦଳ ହେବା ଦରକାର, ସେଠି ନେତାମାନେ ମଞ୍ଚ ଉପରେ ମୁହାଁମୁହେଁ ହସୁଛନ୍ତି, ମଞ୍ଚ ତଳେ ଏକା ପରେ ଏକ ତୀକ୍ଷ୍ଣ ଅସନ୍ତୋଷ ବହାଉଛନ୍ତି। ନିରଞ୍ଜନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ଜଣେ ସମ୍ଭ୍ରାନ୍ତ ଓ ମୃଦୁ ଛବିର ନେତା। ସେ ସଦା ଦଳ ଭିତରେ ସମନ୍ୱୟ ଓ ସନ୍ତୁଳନ ରଖିଥିଲେ, କିନ୍ତୁ ଏହି ପ୍ରେସ୍ ମିଟ୍ ତାଙ୍କ ଆତ୍ମସମ୍ମାନର ପ୍ରତୀକ। ସେ ଏହା ସ୍ପଷ୍ଟ କରିଦେଲେ, ତାଙ୍କ ଅନୁପସ୍ଥିତି ଦଳୀୟ ଅସନ୍ତୋଷର ଫଳ ନୁହେଁ, ବରଂ ଏକ ଭ୍ରମ ସୃଷ୍ଟି ହୋଇଛି। ଏହା ମାଧ୍ୟମରେ ସେ ଦଳକୁ ମେସେଜ ଦେଲେ, ମୁଁ ଆହୁରି ଖେଳରେ ଅଛି। ତାଙ୍କର ଏହି ସଫେଇ ଦର୍ଶାଇଲା ଯେ ସେ ଆଜି ମଧ୍ୟ ଓଡ଼ିଶା କଂଗ୍ରେସର ଜଣେ ଅପରିହାର୍ଯ୍ୟ ମୁହଁ। ଠାକୁର ଘରେ କିଏ ନା କଦଳୀ ଖାଇନାହିଁ ଭଳି ରାଜନୀତିର ରାସଲୀଳା ଏହି ପ୍ରବଚନ ଏହି ସ୍ଥିତିକୁ ସବୁଠାରୁ ଭଲ ବୁଝାଏ। ଅର୍ଥାତ୍ ଯେତେବେଳେ ଏକ ଘଟଣାରେ ସମସ୍ତଙ୍କ ଭୂମିକା ଅଛି, ତେବେ କେହି ନିଜକୁ ଦୋଷମୁକ୍ତ କରିପାରିବେ ନାହିଁ। ଓଡ଼ିଶା କଂଗ୍ରେସ ମଧ୍ୟ ସମାନ ସ୍ଥିତି। ଯେତେବେଳେ ଦଳୀୟ ଏକତା ଭାଙ୍ଗୁଛି, ସେହି ଦୋଷ କେବଳ ଭକ୍ତ ଚରଣ କିମ୍ବା ନିରଞ୍ଜନ ନୁହେଁ, ସମଗ୍ର ନେତୃତ୍ୱର ଶୃଙ୍ଖଳା ଏହାର ଦାୟୀ। ନିରଞ୍ଜନ ପଟ୍ଟନାୟକଙ୍କ ପ୍ରେସମିଟ୍ ଅନେକଙ୍କ ପାଇଁ ମାତ୍ର ଏକ ବିଜ୍ଞପ୍ତି ଲାଗିଥାଏ, କିନ୍ତୁ ବାସ୍ତବରେ ଏହା ଓଡ଼ିଶା କଂଗ୍ରେସ ଭିତରେ ଜାରି ରହିଥିବା ସଂଘର୍ଷର ପ୍ରତିଧ୍ୱନି। ଯଦି ଦଳ ସେହି ଅସନ୍ତୋଷକୁ ସମୟରେ ସମାଧାନ କରିପାରେନି, ତେବେ ନୂଆପଡ଼ା ଭଳି ଆସନଗୁଡ଼ିକ ମାତ୍ର ନୁହେଁ, ସମଗ୍ର ଦଳର ଭବିଷ୍ୟତ ଅନିଶ୍ଚିତତା ହେବ। ପ୍ରେସମିଟ୍ ମାଧ୍ୟମରେ ନିରଞ୍ଜନ ସଫେଇ ଦେଇଛନ୍ତି, କିନ୍ତୁ ଏହା ସଫେଇ ଦଳର ଏକତା ନୁହେଁ, ବରଂ ଦଳୀୟ ଅସୁସ୍ଥତାର ଲକ୍ଷଣ ମାତ୍ର। ରାଜନୀତିରେ ଏପରି ସଫେଇ ସବୁବେଳେ ଦଳ ପାଇଁ ବୁମେରାଙ୍ଗ ସାଜିଥାଏ।